ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ତ ଫ୍ରେଣ୍ଡସ୍, ଦେଖନ୍ତୁ, ନିଜ ନିଜ ଗାଁ ସ୍କୁଲରେ ଏକ ବହୁତ ବଡ଼ ନିଯୁକ୍ତି ଆସିଅଛି। ଏଥିରେ ଗ୍ରାମ ସହାୟକ, ସୁପରଭାଇଜର, ପ୍ରାଥମିକ ଶିକ୍ଷକ ଓ ପିଅନ ଭଳି ପୋଷ୍ଟ ପାଇଁ ଭେକେନ୍ସି ଆସିଅଛି। ଯଦି ଆପଣଙ୍କର କ୍ୱାଲିଫିକେସନ୍ ମେଟ୍ରିକ୍, +2 କିମ୍ବା +3 ପାସ୍ ଥିବ, ତେବେ ଏହି ପୋଷ୍ଟ ଗୁଡ଼ିକରେ ଆପ୍ଲାଏ କରିପାରିବେ। ଏଥିପାଇଁ କୌଣସି ବି ଏକ୍ଜାମ୍ ନାହିଁ। କେବଳ ଆପଣଙ୍କର ମାର୍କ ଅନୁସାରେ ହିଁ ଏଥିରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଏଥିପାଇଁ ନୋ ଫି ମଧ୍ୟ ରହିଛି। ଆପଣଙ୍କୁ ଏଥିରେ କୌଣସି ବି ଆପ୍ଲିକେସନ୍ ଫି ପେ କରିବାର ଆବଶ୍ୟକ ନାହିଁ। ସମ୍ପୂର୍ଣ୍ଣ ରୂପେ ଫ୍ରିରେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଯଦି ଆପଣମାନେ ଏଥିରେ ସିଲେକ୍ସନ୍ ପାଉଛନ୍ତି, ତେବେ ନିଜ ଗାଁ ସ୍କୁଲରେ ହିଁ ଜବ୍ ପୋଷ୍ଟିଂ ବା ଜବ୍ ଲୋକେସନ୍ ବି ପାଇପାରିବେ। ପିଲାମାନେ, ଏଥିରେ ଆପଣମାନେ କିପରି ଆପ୍ଲାଏ କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଏହି ଭିଡ଼ିଓ ଶେଷରେ ମୁଁ ଆପଣଙ୍କୁ କହିବି। ଯଦି ଆପଣମାନେ ଏହି ପୋଷ୍ଟ ଆପ୍ଲାଏ କରିବା ପାଇଁ ଇଣ୍ଟରେଷ୍ଟ ରଖୁଛନ୍ତି, ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ପ୍ରଥମେ ଆଲୋଚନା କରିନେବା ଯେ କ'ଣ ରହିଛି ଏହାର ଅଫିସିଆଲ ନୋଟିଫିକେସନଟି। ଫ୍ରେଣ୍ଡସ୍, ଯଦି ଆପଣମାନେ ନିଜ ଜିଲ୍ଲାରେ ଆସୁଥିବା ଏଇଭଳି ସରକାରୀ ଜବ୍ର ନ୍ୟୁଜ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ମଧ୍ୟ ଗୋଟିଏ ଲାଇକ୍ କରିଦିଅନ୍ତୁ। ପିଲାମାନେ ଦେଖନ୍ତୁ, ଏ ନୋଟିଫିକେସନଟି ଓଡ଼ିଶା ଏଜୁକେସନ୍ ଡିପାର୍ଟମେଣ୍ଟ ଅଫିସ ତରଫରୁ ଆସିଅଛି। ଏଥିରେ କେଉଁମାନେ ଆପ୍ଲାଏ କରିପାରିବେ? ଏଥିରେ ଅଲ୍ ଓଡ଼ିଶାର ପିଲାମାନେ ଆପ୍ଲାଏ କରିପାରିବେ। ଆମ ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଉଭୟ ପୁରୁଷ ମହିଳାମାନେ ମଧ୍ୟ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଏଥିପାଇଁ ସାଲାରୀ ମଧ୍ୟ ଭଲ ରହିବ। 12,800 ଟଙ୍କା ଠାରୁ ଆରମ୍ଭ କରି 20,700 ପର୍ଯ୍ୟନ୍ତ ପର ମନ୍ଥ ଆପଣମାନେ ଏଥିରେ ସାଲାରୀ ବି ପାଇପାରିବେ। ଜବ୍ ଟାଇପ୍ଟି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହିବ, ସରକାରୀ ଚାକିରି ରହିବ। ନିଜ ନିଜ ଗାଁ ସ୍କୁଲରେ ହିଁ ଏହାର ଜବ୍ ପୋଷ୍ଟିଂ ବା ଜବ୍ ଲୋକେସନ୍ ବି ରହିବ। ଏହାପରେ ଦେଖନ୍ତୁ, ଏଥିରେ କେଉଁ ପୋଷ୍ଟ ପାଇଁ ନିଯୁକ୍ତି ଆସିଅଛି। ଏଥିରେ ହେଡ଼ମାଷ୍ଟର ପାଇଁ ପୋଷ୍ଟ ରହିବ, ଆଟେଣ୍ଡାଣ୍ଟ ବା ପିଅନ ପାଇଁ ପୋଷ୍ଟ ରହିବ, କ୍ଲର୍କ ପାଇଁ ପୋଷ୍ଟ ରହିବ, ଯୋଗାଣ ସହାୟକ ବା ଗ୍ରାମ ସହାୟକ ପାଇଁ ପୋଷ୍ଟ ରହିବ, ପି ଟିଚର ପାଇଁ ପୋଷ୍ଟ ରହିବ। ଦେଖନ୍ତୁ, ପି ଟିଚରର ଅର୍ଥ ହେଉଛି ଫିଜିକାଲ ଏଜୁକେସନ୍ ଟିଚର। ଏଥିରେ ଫିଜିକାଲ ଏଜୁକେସନ୍ ଟିଚର ପାଇଁ ବି ପୋଷ୍ଟ ରହିବ। ନେକ୍ସଟ, ଏଥିରେ ମ୍ୟୁଜିକ୍ ଟିଚର ପାଇଁ ପୋଷ୍ଟ ରହିଛି। ନେକ୍ସଟ ରହିଛି କମ୍ପ୍ୟୁଟର ଟିଚର ଏବଂ ଆସିଷ୍ଟାଣ୍ଟ ଟିଚର ଏବଂ ଶେଷ ରହିଛି ୱାର୍ଡେନ୍। ତ ଦେଖିପାରୁଥିବେ, ଏଥିରେ ନଅ ପ୍ରକାର ପୋଷ୍ଟ ରହିଛି। ଆପଣଙ୍କର କ୍ୱାଲିଫିକେସନ୍ ଅନୁସାରେ ଏଥିରେ ଡିଫରେଣ୍ଟ ପୋଷ୍ଟ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ କ୍ୱାଲିଫିକେସନର ଆବଶ୍ୟକ ପଡ଼ିବ। ଯଦି ଆପଣମାନେ ଅଷ୍ଟମ କିମ୍ବା ଅଣ୍ଡର ମେଟ୍ରିକ୍ ପାସ୍ କରିଥିବେ କିମ୍ବା ମେଟ୍ରିକ୍ ପାସ୍ କରିଥିବେ କିମ୍ବା +2 କିମ୍ବା +3 ବା ଗ୍ରାଜୁଏସନ୍ ବି ପାସ୍ କରିଥିବେ, ତେବେ ଏଥିରେ ଆପ୍ଲାଏ କରିପାରିବେ। ଯଦି ଆପଣମାନେ +2 କିମ୍ବା +3 ଆର୍ଟ୍ସରେ ପାସ୍ କରିଥିବେ କିମ୍ବା ସାଇନ୍ସରେ କିମ୍ବା କମର୍ସରେ, ଯେଉଁ ଷ୍ଟ୍ରିମ୍ରେ ବି ଆପଣମାନେ ପାସ୍ କରିଥିବେ, ଏହି ପୋଷ୍ଟ ଗୁଡ଼ିକରେ ଆପ୍ଲାଏ କରିପାରିବେ। ଏହା ସହିତ ଓଡ଼ିଆ ଭାଷାର ପ୍ରପର ନଲେଜ ବି ଆବଶ୍ୟକ ପଡ଼ିବ। ଯେପରିକି ଆପଣମାନେ ଯଦି ଓଡ଼ିଆ ଭାଷାକୁ ଭଲ ଭାବରେ ପଢ଼ିପାରୁଥିବେ କିମ୍ବା ଲେଖିପାରୁଥିବେ, ତେବେ ହିଁ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଏଥିରେ କେଉଁ ପୋଷ୍ଟ ପାଇଁ କ'ଣ ସବୁ କ୍ୱାଲିଫିକେସନର ଆବଶ୍ୟକ ପଡ଼ିବ। ଯଦି ଆପଣମାନେ +3 ପାସ୍ କରିଥିବେ କିମ୍ବା କଣ୍ଟିନ୍ୟୁ କରୁଥିବେ, ତେବେ ଏଥିରେ କ୍ଲର୍କ ପୋଷ୍ଟ ଆପ୍ଲାଏ କରିପାରିବେ। ନେକ୍ସଟ ହେଉଛି ଆଟେଣ୍ଡାଣ୍ଟ ବା ପିଅନ। ଏଥିପାଇଁ ରହିବ ଅଷ୍ଟମ ପାସ୍ କିମ୍ବା ଦଶମ ପାସ୍। ଯଦି ଆପଣଙ୍କର କ୍ୱାଲିଫିକେସନ୍ ଅଷ୍ଟମ ପାସ୍ ଥିବ କିମ୍ବା ଦଶମ ପାସ୍ ଥିବ, ତେବେ ଆଟେଣ୍ଡାଣ୍ଟ ବା ପିଅନରେ ଆପ୍ଲାଏ କରିପାରିବେ। ନେକ୍ସଟ ହେଉଛି ହେଡ଼ମାଷ୍ଟର। ଏଥିପାଇଁ ପିଜି ପାସ୍ ରହିଛି। ଏହା ସହିତ ବିଇଡ଼ି ବି ଆବଶ୍ୟକ ପଡ଼ିବ। ଯଦି ଆପଣଙ୍କର କ୍ୱାଲିଫିକେସନ୍ ପିଜି ସହିତ ବିଇଡ଼ି ଥିବ, ତେବେ ହିଁ ଏ ହେଡ଼ମାଷ୍ଟର ପୋଷ୍ଟ ଆପ୍ଲାଏ କରିପାରିବେ। ନେକ୍ସଟ ହେଉଛି ୱାର୍ଡେନ୍। ୱାର୍ଡେନ୍ ପାଇଁ ମେଟ୍ରିକ୍ ପାସ୍ ରହିଛି। ନେକ୍ସଟ ହେଉଛି ପି ଟିଚର ବା ଫିଜିକାଲ ଏଜୁକେସନ୍ ଟିଚର। ଏଥିପାଇଁ ରହିବ କେବଳ +2 ପାସ୍। ନେକ୍ସଟ ହେଉଛି ମ୍ୟୁଜିକ୍ ଟିଚର। ଏଥିପାଇଁ କେବଳ ମେଟ୍ରିକ୍ ପାସ୍ ରହିଛି, କୌଣସି ସିଟି ବିଇଡ଼ି ଆବଶ୍ୟକ ନାହିଁ। ଯଦି ଆପଣଙ୍କର କ୍ୱାଲିଫିକେସନ୍ ମିନିମମ୍ ମେଟ୍ରିକ୍ ପାସ୍ ଥିବ, ତେବେ ଏଥିରେ ମ୍ୟୁଜିକ୍ ଟିଚର ଆପ୍ଲାଏ କରିପାରିବେ। ନେକ୍ସଟ ହେଉଛି କମ୍ପ୍ୟୁଟର ଟିଚର। ଏଥିପାଇଁ ବି ସିଟି ବିଇଡ଼ି ଆବଶ୍ୟକ ନାହିଁ। ଯଦି ଆପଣଙ୍କ ପାଖରେ କମ୍ପ୍ୟୁଟର ନଲେଜ ଥିବ, ଏହା ସହିତ +3 ସାର୍ଟିଫିକେଟ୍ ଥିବ, ତେବେ କମ୍ପ୍ୟୁଟର ଟିଚର ବି ଆପ୍ଲାଏ କରିପାରିବେ। ନେକ୍ସଟ ହେଉଛି ଆସିଷ୍ଟାଣ୍ଟ ଟିଚର ବା ସହାୟକ ଶିକ୍ଷକ। ଏଥିପାଇଁ ବି +2 ପାସ୍ ରହିଛି, ସିଟି ବିଇଡ଼ି ଆବଶ୍ୟକ ନାହିଁ। ନେକ୍ସଟ ହେଉଛି ଯୋଗାଣ ସହାୟକ ବା ଗ୍ରାମ ସହାୟକ। ଏଥିପାଇଁ ମେଟ୍ରିକ୍ ପାସ୍ ରହିବ। ଯଦି ଆପଣମାନେ ମେଟ୍ରିକ୍ ପାସ୍ କରିଥିବେ, ତେବେ ଏହି ଯୋଗାଣ ସହାୟକରେ ବି ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଆପ୍ଲିକେସନ ଫି ରହିବ। ଏଥିପାଇଁ ନୋ ଆପ୍ଲିକେସନ ଫି ରହିଛି। ଆପଣଙ୍କୁ ଏଥିରେ କୌଣସି ବି ଆପ୍ଲିକେସନ ଫି ପେ କରିବାର ଆବଶ୍ୟକ ନାହିଁ। ଯଦି ଆପଣଙ୍କର କ୍ୟାଟେଗୋରୀ ଜେନେରାଲ, ଓବିସି କିମ୍ବା ଏସ୍ ସି, ଏସ୍ ଟି, ଆପଣମାନେ ଯେଉଁ କ୍ୟାଟେଗୋରୀର ବି ହୋଇଥିବେ, ଏଥିରେ ଫ୍ରିରେ ହିଁ ଆପ୍ଲାଏ କରିପାରିବେ, କାରଣ ସମସ୍ତଙ୍କ ପାଇଁ ଫ୍ରି ରହିଛି। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଏଜ୍ ଲିମିଟ୍ ରହିବ। ଯଦି ଆପଣଙ୍କର ମିନିମମ୍ ଏଜ୍ 18 ବର୍ଷ ଥିବ, ତେବେ ପୋଷ୍ଟ ଆପ୍ଲାଏ କରିପାରିବେ ଏବଂ ମ୍ୟାକ୍ସିମମ୍ 40 ବର୍ଷ ବୟସ ରହିବ। ଯଦି ଆପଣଙ୍କର କ୍ୟାଟେଗୋରୀ ଓବିସି କିମ୍ବା ଏସ୍ ସି, ଏସ୍ ଟି କିମ୍ବା ପିଡବ୍ଲ୍ୟୁଡି ବା ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ହୋଇଥିବ, ତେବେ ଆପଣଙ୍କୁ ଏଥିରେ ଅତିରିକ୍ତ ଏହି ସୁବିଧା ମଧ୍ୟ ମିଳିପାରିବ। ଫ୍ରେଣ୍ଡସ୍, ଏଥିରେ କେଉଁ ପୋଷ୍ଟ ପାଇଁ କ'ଣ ସବୁ ସାଲେରୀ ବା ଦରମା ରହିବ, ସେ ବିଷୟରେ ବି ଆପଣମାନେ ଜାଣି ନିଅନ୍ତୁ। ଯଦି ଆପଣମାନେ କ୍ଲର୍କରେ ଆପ୍ଲାଏ କରିବେ, ତେବେ ଏଥିପାଇଁ ଷ୍ଟାର୍ଟିଂ ସାଲେରୀ ରହିବ 8,880 ଟଙ୍କା। ଯଦି ଆପଣମାନେ ପିଅନ୍ କିମ୍ବା ଆଟେଣ୍ଡାଣ୍ଟରେ ଆପ୍ଲାଏ କରିବେ, ତେବେ ଏଥିପାଇଁ ଷ୍ଟାର୍ଟିଂ ରହିବ 8,070 ଟଙ୍କା। ଯଦି ଆପଣମାନେ ହେଡ଼ମାଷ୍ଟର ଆପ୍ଲାଏ କରିବେ, ତେବେ ଏଥିପାଇଁ ଷ୍ଟାର୍ଟିଂ ଦରମା ରହିବ 16,880ରୁ 20,000 ମଧ୍ୟରେ। ଯଦି ଆପଣମାନେ ୱାର୍ଡେନରେ ଆପ୍ଲାଏ କରିବେ, ତେବେ ଏଥିପାଇଁ 10,000 ଟଙ୍କା ଷ୍ଟାର୍ଟିଂ ଦରମା ରହିବ। ଯଦି ଆପଣମାନେ ପି ଟିଚର ବା ଫିଜିକାଲ ଏଜୁକେସନ୍ ଟିଚର ଆପ୍ଲାଏ କରୁଛନ୍ତି, ତେବେ ଏଥିପାଇଁ ରହିବ 12,000 ଟଙ୍କା। ଯଦି ଆପଣମାନେ ମ୍ୟୁଜିକ୍ ଟିଚର ଆପ୍ଲାଏ କରୁଛନ୍ତି, ତେବେ ଏଥିପାଇଁ 9,000 ଟଙ୍କା ଦରମା ରହିବ। ଯଦି ଆପଣମାନେ କମ୍ପ୍ୟୁଟର ଟିଚର ଆପ୍ଲାଏ କରୁଛନ୍ତି, ତେବେ କମ୍ପ୍ୟୁଟର ଟିଚର ପାଇଁ 12,000 ଟଙ୍କା ଷ୍ଟାର୍ଟିଂ ଦରମା ରହିବ। ଯଦି ଆପଣମାନେ ଆସିଷ୍ଟାଣ୍ଟ ଟିଚର ବା ସହାୟକ ଶିକ୍ଷକରେ ଆପ୍ଲାଏ କରୁଛନ୍ତି, ତେବେ ଏଥିପାଇଁ 16,880 ଟଙ୍କା ଦରମା ରହିବ। ନେକ୍ସଟ ହେଉଛି ଯୋଗାଣ ସହାୟକ, ଏଥିପାଇଁ ରହିବ 6,070 ଟଙ୍କା ଷ୍ଟାର୍ଟିଂ ଦରମା। ତ ଜାଣିପାରିଥିବେ କେଉଁ ପୋଷ୍ଟ ପାଇଁ କ'ଣ ସବୁ ଦରମା ରହିବ, ସେ ଅନୁସାରେ ଆପ୍ଲାଏ ବି କରିପାରିବେ। ଏହାପରେ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସଟି କିପରି ରହିବ। ଏଥିପାଇଁ କୌଣସି ବି ଏକ୍ଜାମ୍ ନାହିଁ। କେବଳ ଆପଣଙ୍କର ମାର୍କ ବେସିସ୍, ମେଟ୍ରିକ୍, +2, +3, ଯାହା ବି ଆପଣଙ୍କର କ୍ୱାଲିଫିକେସନ୍ ଥିବ, ସେ କ୍ୱାଲିଫିକେସନ୍ର ମାର୍କ ଆଧାରରେ ହିଁ ସିଲେକ୍ସନ୍ କରାଯିବ। କେବଳ ଗୋଟିଏ ପୋଷ୍ଟ ପାଇଁ ହିଁ ଇଣ୍ଟରଭ୍ୟୁ ରହିବ, ସେଇ ପୋଷ୍ଟ ହେଉଛି ଟିଚର ପୋଷ୍ଟ। ଯଦି ଆପଣମାନେ କୌଣସି ବି ଟିଚର ପୋଷ୍ଟ ଆପ୍ଲାଏ କରୁଛନ୍ତି, ଯେପରିକି ହେଡ଼ମାଷ୍ଟର କିମ୍ବା କମ୍ପ୍ୟୁଟର ଟିଚର କିମ୍ବା ଯାହା ବି ଥିବ ପି ଟିଚର, ଏଇ ଟିଚର ପୋଷ୍ଟ ଆପ୍ଲାଏ କରୁଛନ୍ତି, ତେବେ ଏଥିପାଇଁ ଇଣ୍ଟରଭ୍ୟୁ ରହିବ ଏବଂ ଅନ୍ୟ ସମସ୍ତ ପୋଷ୍ଟ ପାଇଁ କୌଣସି ଇଣ୍ଟରଭ୍ୟୁ ରହିବ ନାହିଁ। କେବଳ ଆପଣଙ୍କର ମାର୍କ ବେସିସ୍ରେ ସିଲେକ୍ସନ୍ କରାଯିବ। ଏହାପରେ ଡକୁମେଣ୍ଟ ଭେରିଫିକେସନ୍ ରହିବ। ତ ଏହି କିଛି ପ୍ରୋସେସ୍ ଦ୍ୱାରା ଆପଣମାନେ ଏହି ପୋଷ୍ଟ ଗୁଡ଼ିକରେ ସିଲେକ୍ସନ୍ ପାଇପାରିବେ। ପିଲାମାନେ, ଯେତେବେଳେ ଆପଣମାନେ ଏଥିରେ ଆପ୍ଲାଏ କରିବେ, ଆପ୍ଲାଏ କଲା ସମୟରେ କେଉଁ ସବୁ ଡକୁମେଣ୍ଟ ଗୁଡ଼ିକର ଆବଶ୍ୟକ ପଡ଼ିବ, ସେ ବିଷୟରେ ବି ଆପଣମାନେ ଜାଣି ନିଅନ୍ତୁ। ଯଦି ଆପଣଙ୍କ ପାଖରେ ଏହିସବୁ ଡକୁମେଣ୍ଟ ଗୁଡ଼ିକ ନଥିବ, ତେବେ ଆପଣମାନେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ ନାହିଁ। ଏଥିପାଇଁ ଆପ୍ଲାଏ କଲା ପୂର୍ବରୁ ଥରେ ଦେଖିନିଅନ୍ତୁ। ପ୍ରଥମତଃ ଆପଣଙ୍କର ଅଲ୍ ଏଜୁକେସନ୍ କ୍ୱାଲିଫିକେସନ୍ର ସାର୍ଟିଫିକେଟ୍ ଏବଂ ତାର ମାର୍କସିଟ୍ର ଗୋଟିଏ ଗୋଟିଏ ଜେରକ୍ସ କପି ଆବଶ୍ୟକ ପଡ଼ିବ। ଯେପରିକି ମେଟ୍ରିକ୍, +2, +3, ଯାହା ବି ଥିବ ଆପଣଙ୍କର ସାର୍ଟିଫିକେଟ୍, ସମସ୍ତ ସାର୍ଟିଫିକେଟ୍ର ଗୋଟିଏ ଗୋଟିଏ ଜେରକ୍ସ ଆଟାଚ୍ କରିପାରିବେ। ନେକ୍ସଟ ହେଉଛି ଗୋଟିଏ ଫଟୋ। ଏହି ଫଟୋଟିକୁ ଆପଣମାନେ ଆପ୍ଲିକେସନ୍ ଫର୍ମରେ ଆଟାଚ୍ କରିବେ। ନେକ୍ସଟ ହେଉଛି କାଷ୍ଟ ସାର୍ଟିଫିକେଟ୍। ଯଦି ଆପଣଙ୍କର SC, ST କିମ୍ବା OBC କୌଣସି କାଷ୍ଟ ସାର୍ଟିଫିକେଟ୍ ଥିବ, ତେବେ ହିଁ ଆଟାଚ୍ କରିବେ। ଯଦି ନଥିବ, ତେବେ କୌଣସି ବି ଆବଶ୍ୟକ ନାହିଁ। ନେକ୍ସଟ ହେଉଛି ID proof ଗୋଟିଏ, ଯେପରିକି ଆଧାର, ଭୋଟର କିମ୍ବା ପାନ୍। ଆପଣଙ୍କର ଯଦି ଏ ତିନି ଗୋଟି ମଧ୍ୟରେ ଗୋଟିଏ ID proof ଥିବ, ତେବେ ସେ ID ପ୍ରୁଫ୍ର ଗୋଟିଏ ଜେରକ୍ସଟିକୁ ବି ଆଟାଚ୍ କରିପାରିବେ। ତ ଫ୍ରେଣ୍ଡସ୍, ଯେତେବେଳେ ଆପଣମାନେ ଏଥିରେ ଆପ୍ଲାଏ କରିବେ, ଆପ୍ଲାଏ କଲା ସମୟରେ ଏହିସବୁ ଡକୁମେଣ୍ଟ ହିଁ ଆବଶ୍ୟକ ପଡ଼ିବ। ଏହାପରେ ଦେଖନ୍ତୁ, ଏଥିରେ ଆପଣମାନେ କିପରି ଆପ୍ଲାଏ କରିବେ। ଏଥିପାଇଁ ଅଫଲାଇନ୍ ଆପ୍ଲିକେସନ୍ ପ୍ରୋସେସ୍ ରହିବ। ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ଜରିଆରେ ଏଥିରେ ଆପଣମାନେ ଆପ୍ଲାଏ କରିପାରିବେ। ଇମ୍ପୋର୍ଟାଣ୍ଟ ଡେଟ୍ ଦେଖନ୍ତୁ, ଏଥିରେ ଆପ୍ଲାଏ କରିବା ଡେଟ୍ଟି ଷ୍ଟାର୍ଟ ହୋଇସାରିଛି ଅଲରେଡ଼ି। ତ ଚାଲନ୍ତୁ ଏବେ ଆଲୋଚନା କରିବା ଯେ ଆପଣମାନେ କିପରି ଏଥିରେ ଆପ୍ଲାଏ କରିବେ। ପିଲାମାନେ, ଏଥିରେ ଆପଣମାନେ କିପରି ଆପ୍ଲାଏ କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସଟି ମୁଁ ଆପଣଙ୍କୁ ଏବେ କହିବି। ଏଥିପାଇଁ ଆପଣମାନେ ଏ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ପ୍ରଥମେ ଆପଣମାନେ ନିଜ ମୋବାଇଲରେ ଥିବା ଗୁଗଲକୁ ଓପେନ୍ କରନ୍ତୁ। ଓପେନ୍ କଲା ପରେ ଏ ସର୍ଚ୍ଚ ବକ୍ସ ଉପରେ କ୍ଲିକ୍ କରନ୍ତୁ। ଏହାପରେ ସର୍ଚ୍ଚ କରନ୍ତୁ। କ'ଣ ସର୍ଚ୍ଚ କରିବେ? ସିମ୍ପଲି ଲେଖିବେ ଓଡ଼ିଶା, ଦେନ୍ ସ୍ପେସ୍ ଦେଇ ଲେଖିବେ GOVT, ଦେନ୍ ସ୍ପେସ୍ ଦେଇ ଲେଖିବେ ଜବ୍, ଦେନ୍ ଲେଖିବେ ଡଟ୍, ଦେନ୍ ଲେଖିବେ ଇନ୍। ଦେଖିପାରୁଥିବେ ମୁଁ ଏଠାରେ କ'ଣ ଟାଇପ୍ କଲି। ସିମ୍ପଲି ଆପଣମାନେ ଏଇଭଳି ହିଁ ନିଜ ମୋବାଇଲ ଟାଇପ୍ କରିବେ। ଏହାପରେ ପାଖରେ ଥିବା ସର୍ଚ୍ଚର ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳି କିଛି ଦେଖାଯିବ। ଦେଖନ୍ତୁ, ଏଥିରେ ଲେଖା ଅଛି ଓଡ଼ିଶା GOVT job. ତ ସିମ୍ପଲି ଆପଣମାନେ ଏଇ ଓଡ଼ିଶା GOVT ଜବ୍ର ଅପସନ୍ ବା ସାଇଟ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏଠାରେ ଭିନ୍ନ ଭିନ୍ନ କ୍ୟାଟେଗୋରୀ ଅନୁସାରେ ଜବ୍ ଗୁଡ଼ିକ ଦେଖିବାକୁ ମିଳିବ। ଆପଣଙ୍କର କ୍ୱାଲିଫିକେସନ୍ ଅନୁସାରେ ଏଥିରେ ଡିଫରେଣ୍ଟ ପୋଷ୍ଟ ଆପ୍ଲାଏ କରିପାରିବେ। ଏବେ ଦେଖନ୍ତୁ, ଏଠାରେ ଏକ matric and +2 pass ଜବ୍ର ଅପସନ୍ଟି ଶୋ ହେଉଥିବ। ତ ସିମ୍ପଲି ଆପଣମାନେ ଏହି matric and +2 pass ଜବ୍ର ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ପ୍ରଥମେ ହିଁ ନୋଟିଫିକେସନଟି ଦେଖାଯିବ, Odisha village level job vacancy 2023, village level jobs in Odisha। ତ ସିମ୍ପଲି ଆପଣମାନେ ଏଠାରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ଏହି ପୋଷ୍ଟର ସମସ୍ତ ଇନଫର୍ମେସନ୍ ଦେଖିବାକୁ ମିଳିବ। ଯେପରିକି ଏଥିରେ କେଉଁ କେଉଁ ପୋଷ୍ଟ ପାଇଁ ଭ୍ୟାକେନ୍ସି ରହିବ, ସେ ବିଷୟରେ ମେନସନ୍ ଅଛି। ଏଥିପାଇଁ ଦେଖନ୍ତୁ, ଲାଷ୍ଟ ଡେଟ୍ ରହିଛି 31/1/2023। ଏବେ ଦେଖନ୍ତୁ କିପରି ଆପ୍ଲାଏ କରିବେ। ଆପଣଙ୍କୁ ଏହି PDFର ବା ୱେବସାଇଟ୍ର ଶେଷରେ ଏକ ଇମ୍ପୋର୍ଟାଣ୍ଟ ଲିଙ୍କ ଦେଖାଯିବ। ଏଠାରେ ନୋଟିଫିକେସନ୍ PDF 1 ଏବଂ 2 ଅଛି। ଯଦି ଆପଣମାନେ ନୋଟିଫିକେସନ୍ PDF 1ରେ କ୍ଲିକ୍ କରୁଛନ୍ତି, ତେବେ ଟିଚର ଏବଂ ନନ୍ ଟିଚିଂ ଷ୍ଟାଫ୍ରେ ଆପ୍ଲାଏ କରିପାରିବେ। ଯଦି ଆପଣମାନେ 2ରେ କ୍ଲିକ୍ କରୁଛନ୍ତି, ତେବେ ଆପଣମାନେ ଗ୍ରାମ ସହାୟକ ବା ଯୋଗାଣ ସହାୟକ ପୋଷ୍ଟ ଆପ୍ଲାଏ କରିପାରିବେ। ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ କହିବି। ଏଥିପାଇଁ ଆପଣମାନେ PDF 1 ଉପରେ କ୍ଲିକ୍ କରନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ସେ ନୋଟିଫିକେସନ୍ PDF 1ର ଲିଙ୍କ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳି କିଛି ଦେଖାଯିବ। ଦେଖନ୍ତୁ, ଏଥିରେ କେଉଁ କେଉଁ ପୋଷ୍ଟ ପାଇଁ ଭେକେନ୍ସି ରହିବ ସେ ବିଷୟରେ ମେନସନ୍ ଅଛି। ଏଥିରେ ପ୍ରଥମତଃ ଆସିଷ୍ଟାଣ୍ଟ ଟିଚର TGT ରହିବ। ଦେଖନ୍ତୁ, TGT ପାଇଁ ବିଇଡ଼ି ଆବଶ୍ୟକ ପଡ଼ିବ। ଯଦି ଆପଣଙ୍କର ବିଇଡ଼ି ନଥିବ, ତେବେ ଆପଣମାନେ ଆସିଷ୍ଟାଣ୍ଟ ଟିଚର ଟିଆଇରେ ଆପ୍ଲାଏ କରିପାରିବେ। ଏଥିପାଇଁ ବିଇଡ଼ି ଆବଶ୍ୟକ ନାହିଁ, କେବଳ +2 ପାସ୍ ରହିଛି। ଯଦି ଆପଣଙ୍କର +2 ପାସ୍ ଥିବ କିମ୍ବା ଡିପ୍ଲୋମା ଥିବ, ତେବେ ହିଁ ଆପ୍ଲାଏ କରିପାରିବେ। ଏଥିପାଇଁ ଦରମା ଦେଖନ୍ତୁ, ସରି ଫ୍ରେଣ୍ଡସ୍, ଏଥିରେ ଦରମା ରହିବ 10,000 ଟଙ୍କା। ଏଥିପାଇଁ ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ କିପରି ରହିବ, ସେ ବିଷୟରେ ମେନସନ୍ ଅଛି। ଆପଣଙ୍କର କ୍ୟାରିୟର ମାର୍କ ମେଟ୍ରିକ୍ର 20% ଏଡ୍ ହେବ, +2ର 20%। ଯଦି ଆପଣମାନେ ଡିପ୍ଲୋମା ପାସ୍ କରିଥିବେ, ତେବେ ଡିପ୍ଲୋମାର 20% ପ୍ଲସ୍ ଇଣ୍ଟରଭ୍ୟୁ ରହିବ 20% ଏବଂ ସ୍କିଲ୍ ଟେଷ୍ଟ ବା ଆପଣମାନେ କିପରି ପିଲାମାନଙ୍କୁ ପଢ଼ାଉଛନ୍ତି ସେଭଳି ଟେଷ୍ଟ ହେବ। ଯଦି ଆପଣମାନେ ଭଲ ଭାବରେ ପଢ଼ାଉଛନ୍ତି, ତ ଆପଣଙ୍କର 20ରୁ 20 ବି ରହିପାରିବ। ଏହାପରେ ଦେଖନ୍ତୁ, ୱାର୍ଡେନ୍ ପାଇଁ ରହିଛି 10,000 ଟଙ୍କା ଦରମା। ଏହାପରେ ରହିଛି କୁକ୍। ଯଦି ଆପଣମାନେ ରୋଷେଇର କିଛି ଜାଣିଛନ୍ତି ସେ ବିଷୟରେ, ତ ଆପଣମାନେ କୁକ୍ରେ ବି ଆପ୍ଲାଏ କରିପାରିବେ। ନେକ୍ସଟ ରହିଛି ଆଟେଣ୍ଡାଣ୍ଟ। ଦେଖନ୍ତୁ, ଆଟେଣ୍ଡାଣ୍ଟ ମେଲ୍ ରହିଛି, ଫିମେଲ୍ ରହିଛି। ଆଟେଣ୍ଡାଣ୍ଟ ମିନ୍ସ ପିଅନ୍। ଦେଖନ୍ତୁ, ଯଦି ଆପଣମାନେ ପିଅନ୍ଟା ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ସିମ୍ପଲି ଏଠାରେ ଆପ୍ଲାଏ କରିପାରିବେ। ଏଥିପାଇଁ ତ ମୁଁ ପୂର୍ବରୁ କହିଥିଲି, ଅଷ୍ଟମ କିମ୍ବା ଦଶମ ପାସ୍ ରହିବ। ଏହାପରେ ଦେଖନ୍ତୁ, ଏଥିରେ ହେଡ଼ମାଷ୍ଟର ପାଇଁ ପୋଷ୍ଟ ରହିବ। ହେଡ଼ମାଷ୍ଟର ପାଇଁ MA କିମ୍ବା PG ଆବଶ୍ୟକ ପଡ଼ିବ। ଏହା ସହିତ ବିଇଡ଼ି ବି ଆବଶ୍ୟକ ପଡ଼ିବ। ଦରମା ଏଥିରେ 16,880 ଟଙ୍କା ରହିବ। ଏହାପରେ ରହିଛି, ଦେଖିପାରୁଥିବେ, କମ୍ପ୍ୟୁଟର ଟିଚର। ଏଥିପାଇଁ 9,000 ଟଙ୍କା ଦରମା ରହିବ। ଏଥିପାଇଁ +3 ସହିତ PGDCA। ଯଦି ଆପଣମାନେ +3 ସହିତ PGDCA pass କରିଥିବେ, ତେବେ ଆପ୍ଲାଏ କରିପାରିବେ। ନେକ୍ସଟ ରହିଛି ମ୍ୟୁଜିକ୍ ଟିଚର। ଏଥିପାଇଁ ରହିଛି କେବଳ ଦଶମ ପାସ୍। ଯଦି ଆପଣମାନେ ଦଶମ ପାସ୍ କରିଥିବେ, ତେବେ ଏହି ମ୍ୟୁଜିକ୍ ଟିଚର ଆପ୍ଲାଏ କରିପାରିବେ। କ୍ଲର୍କ ପାଇଁ ଦେଖନ୍ତୁ, +3 ପାସ୍ ରହିଛି। ଏହାପରେ ରହିଛି ଆଟେଣ୍ଡାଣ୍ଟ ବା ହେଲ୍ପର। ଦେଖନ୍ତୁ, ଏଥିରେ ଭିନ୍ନ ଭିନ୍ନ ପୋଷ୍ଟ ରହିଛି। ଆପଣଙ୍କର କ୍ୱାଲିଫିକେସନ୍ ଅନୁସାରେ ଯେକୌଣସି ପୋଷ୍ଟ ବି ଆପ୍ଲାଏ କରିପାରିବେ। କିପରି ଆପ୍ଲାଏ କରିବେ? ଏଠାରେ ଏକ ଫର୍ମ ଦିଆଯାଇଛି। ତ ସିମ୍ପଲି ଆପଣମାନେ ଫର୍ମଟିକୁ ଫିଲ୍ଅପ୍ କରିବେ। ତାପରେ ମେନସନ୍ କରିବେ କେଉଁ ପୋଷ୍ଟ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି। ଏହାପରେ ଏଠାରେ ଏକ ଆଡ୍ରେସ୍ ଅଛି, ଦେଖିପାରୁଥିବେ। ଏହି ଆଡ୍ରେସ୍ରେ ଏହି ଫର୍ମଟିକୁ ସେଣ୍ଡ କରିପାରିବେ। ଦେଖନ୍ତୁ, ଏଥିପାଇଁ ଡେଟ୍ ରହିଛି 31/1/2023। ତ ସିମ୍ପଲି ଆପଣମାନେ 31/1/2023 ପୂର୍ବରୁ ଫର୍ମଟିକୁ ସେଣ୍ଡ କରିପାରିବେ। ଦେଖନ୍ତୁ, ଏହାର ଜବ୍ ପୋଷ୍ଟିଂଟି କୋରାପୁଟ ଜିଲ୍ଲାର ଯେକୌଣସି ବି ଏକ ଭିଲେଜ ସ୍କୁଲ ବା ଗାଁ ସ୍କୁଲରେ ରହିପାରିବ। କେବଳ କୋରାପୁଟ ଜିଲ୍ଲା ପାଇଁ ଭେକେନ୍ସି ଆସିଛି ମିନ୍ସ ଏହା ନୁହେଁ ଯେ କେବଳ କୋରାପୁଟ ପିଲାମାନେ ଆପ୍ଲାଏ କରିପାରିବେ। ଏଥିରେ ସମସ୍ତ ଜିଲ୍ଲାର ପିଲାମାନେ ଆପ୍ଲାଏ କରିପାରିବେ। କିନ୍ତୁ ଏହାର ଜବ୍ ପୋଷ୍ଟିଂଟି କୋରାପୁଟ ଜିଲ୍ଲାର ଯେକୌଣସି ବି ସ୍କୁଲରେ ରହିପାରିବ। ଏହାପରେ ଦେଖନ୍ତୁ, ଏହା ହେଉଛି PDF 2। ଏହି PDF 2ରେ ଆପଣମାନେ କ୍ଲିକ୍ କଲେ ଯୋଗାଣ ସହାୟକ ପୋଷ୍ଟ ଆପ୍ଲାଏ କରିପାରିବେ। ଦେଖିପାରୁଥିବେ, application for the post of ଯୋଗାଣ ସହାୟକ। ତ ସିମ୍ପଲି ଆପଣମାନେ ଏଠାରେ ଯୋଗାଣ ସହାୟକରେ ଆପ୍ଲାଏ କରିପାରିବେ। କ୍ୱାଲିଫିକେସନ୍ ଦେଖିପାରୁଥିବେ, ମ୍ୟାଟ୍ରିକ୍ ପାସ୍ ରହିଛି। ଯଦି ଆପଣମାନେ ମ୍ୟାଟ୍ରିକ୍ ପାସ୍ କରିଥିବେ, ତେବେ ଏଥିରେ ଆପ୍ଲାଏ କରିପାରିବେ। ଏଥିରେ କିପରି ଆପ୍ଲାଏ କରିବେ? ଏଠାରେ ଏକ ଫର୍ମ ଅଛି, ଦେଖିପାରୁଥିବେ, application form the post of ଯୋଗାଣ ସହାୟକ। ଏହି ଫର୍ମଟିକୁ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରି ଏଠାରେ ଏକ ଆଡ୍ରେସ୍ ମେନସନ୍ ଅଛି, ତ ସିମ୍ପଲି ଆଡ୍ରେସ୍ରେ ଫର୍ମଟିକୁ ସେଣ୍ଡ କରିପାରିବେ। ଦେଖାଇ ଦେଉଛି ଆଡ୍ରେସ୍ଟି। ଦେଖନ୍ତୁ, ଏହା ହେଉଛି ଆଡ୍ରେସ୍। ତ ସିମ୍ପଲି ଆପଣମାନେ ଏହି ପୋଷ୍ଟାଲ ଆଡ୍ରେସ୍ରେ ଏହି ଫର୍ମଟିକୁ ସେଣ୍ଡ କରିପାରିବେ। ତ ଫ୍ରେଣ୍ଡସ୍, ଏହା ଥିଲା ପୋଷ୍ଟ ଆପ୍ଲାଏ କରିବାର କିଛି ଇନଫର୍ମେସନ୍। ଦେଖନ୍ତୁ, ଏଇ ଯେଉଁ ଯୋଗାଣ ସହାୟକ ବା ଗ୍ରାମ ସହାୟକ ପୋଷ୍ଟ ପ୍ରତି ଗ୍ରାମ ପାଇଁ ଆସିଥାଏ। ଏବେ କେବଳ ବାନପୁର ପାଇଁ ଆସିଅଛି, ହୁଏତ ନେକ୍ସଟ ଅନ୍ୟ କୌଣସି ଗ୍ରାମ ପାଇଁ ଆସିବ। ତ ଯେବେ ବି ଆସିବ, ମୁଁ ଆପଣଙ୍କୁ ଆମର ଅନ୍ୟ ଏକ ଭିଡ଼ିଓ କିମ୍ବା ଟେଲିଗ୍ରାମ ମାଧ୍ୟମରେ କହିଦେବି। ତ ଫ୍ରେଣ୍ଡସ୍, ଇଏ ଥିଲା ଏଇ ପୋଷ୍ଟ ଗୁଡ଼ିକରେ ଆପ୍ଲାଏ କରିବାର କିଛି ଇନଫର୍ମେସନ୍।